ସାଙ୍ଗମାନେ, ଆଜି ମୁଁ ନେଇଆଇଛି ଗୋଟେ ନୂଆ ଭିଡ଼ିଓ। ନୂଆ ଭିଡ଼ିଓ ହେଉଛି ମ୍ୟାଗି। ମ୍ୟାଗି ଉପରେ ଭିଡ଼ିଓ କରିବୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରିବା। ଟୁକୁଲା ଭାଇ।
ମ୍ୟାଗି ପକେଇଲି।
ହୁଁ, ପକା, ମ୍ୟାଗି ପକା। ଏଠି ଗୋଟେ ମ୍ୟାଗି ପଡ଼ିଗଲାଣି, ଆଉ ଗୋଟେ ବି ପଡ଼ିବ। ଏବେ ପଡ଼ିଗଲା। ତାକୁ ଆଗ ସିଝେଇ ପର୍ଯ୍ୟନ୍ତ ରଖ। ଏଟା ହେଉଛି ଆମ ରୋଷେଇ ଘର। ଏଠି ଆମର ଚାହା ପିଇବା ପାଇଁ କପ୍ ଥୁଆ ହେଇଛି। ମ୍ୟାଗି ସିଝିଗଲା, ଏବେ ତାକୁ ବାହାର କର। ପ୍ରସ୍ତୁତ ହେଇଗଲାଣି। ଏବେ ମ୍ୟାଗିରୁ ପାଣି ବାହାର କରାହବ। ଜଲ୍ଦି ଜଲ୍ଦି ବାହାର। ଜଲ୍ଦି ଜଲ୍ଦି କାଟ, ଜଲ୍ଦି ଜଲ୍ଦି କାଟ। ସେଗୁଡ଼ା ମ୍ୟାଗି ପୋଡ଼ିଯିବ ନହେଲେ। ଉଠିଯିବ ଏଇନା। ତେଲ ପକା, ତେଲ ପକା, ତେଲ ପକା, ତେଲ ପକା।
ପିଆଜ ଅଳ୍ପ ପକେଇଲି।
ତେଲ ପଡୁଛି। ଆଉ ତେଲ ଗରମ ହେଇଯିବ। ପିଆଜ ପଡ଼ିବ, ପକା ପକା। ପିଆଜ ପିଟା। ପକା, ଚୁନା ପକା, ଲଙ୍କା ଚୁନା ପକା। ଟିକେ ଲୁଣ ଆଣେ, ଟିକେ ଲୁଣ, ଲୁଣ ଆଣେ। ଲୁଣ ଆଣିଲୁ? ଇଏ କରିଦେ, ଆଉ ଟିକେ ଘାଣ୍ଟେ। ଏବେ ମ୍ୟାଗି ପଡ଼ିବ। ବହୁତ ସାରା ମ୍ୟାଗି ହେଉଛି। ସବୁ ପକେଇଦେ। ପାଣି ଦେଇଦେ, ପାଣି ଦେଇଦେ। ମସଲା ପକା, ମସଲା। ଆଉ ଗୋଟେ କଣ? ଘାଣ୍ଟ, ମସଲା ଯେମିତି ଚାରିଆଡ଼େ ଲାଗିବ। ପାଣି ପକଉନା। ପକେଇନି, ପକେଇନି ପାଣି। ମ୍ୟାଗି ଆମର ପ୍ରସ୍ତୁତ ହେଇଗଲାଣି, ଆମର ହେଇଗଲାଣି। ଏବେ ପ୍ଲେଟ୍କୁ ବାହାରିବ। ଭାଗ ଭାଗ ଭାଗ, ଲାଗିଯିବ। ଏବେ ପ୍ଲେଟ୍କୁ ବାହାର କରିବା। ଭାଗ ଭାଗ। କଞ୍ଚା ପିଆଜ ଗୋଟେ କାଟିଲୁ। ଜଲ୍ଦି ଜଲ୍ଦି କାଟ, ଜଲ୍ଦି ଜଲ୍ଦି। ତା ଭିତରେ ପିଆଜ ଥୁଆ ଅଛି, ଗୋଲେଇ ଗୋଲେଇ କଟା ହେଇକି। ସେ ଘରୁ ନେଇ ଚାଲ ଖାଇବା, ଜଲ୍ଦି ଚାଲ। ଶୁଣି, ଦୁଇଟା ଖାଇବା ଷ୍ଟାର୍ଟ କରିସାରିଲେଣି ଆଉ ମୋତେ ଡାକୁନାହାନ୍ତି। ଆଉ ମୁଁ ତ ଭିଡ଼ିଓ କରିବା ରହିଲି ଆଉ।
ବହୁତ ବଢ଼ିଆ ହେଇଛି ଆପଣ।
ଖାଇକି ଖସିଗଲୁ। ମୋଟି ବାସନ ମାଜୁଛି, ଦେଖନ୍ତୁ ଆପଣମାନେ।